ବଦଳେ, ରାତି ବଦଳେ, ମାସ ବଦଳେ, ବର୍ଷ ବଦଳେ, ବଦଳେ ଭାଇ ବନ୍ଧୁ ସଖା ସହୋଦର, ବଦଳେ ଜାୟା ଭଗ୍ନୀ, ବଦଳେ ପିଅର। ସବୁ ବଦଳାରେ ଏଇ ଦୁନିଆରେ ଅବଦଳା ଗୋଟେ ନାଁ, ବଦଳେନି କେବେ ମା, ବଦଳେନି କେବେ ମା। ହାଏ ଫ୍ରେଣ୍ଡସ୍, ମୁଁ ଅଜୟ ଓଝା। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ଟିକେ ବିଜି ଥିବାରୁ ଷ୍ଟୋରି ବଦଳେନି କେବେ ମାର ଫୋର୍ଥ ପାର୍ଟ ଅପଲୋଡ଼ କରିପାରିନଥିଲି, ସେଥିପାଇଁ I am so sorry. ଚାଲନ୍ତୁ ଶୁଣିବା ବଦଳେନି କେବେ ମାର ଫୋର୍ଥ ପାର୍ଟ। ଏଯାଏଁ ଆପଣ ଶୁଣିଥିଲେ, ଆଶିଷ ଦୀପିକା ସହ ଘର ଛାଡ଼ି ଆସି ବାହାରେ ରହୁଛି। ଦୀପିକା ପିଲା ଛୁଆର ଜଞ୍ଜାଳରେ ପଶିବାକୁ ଚାହୁଁନି। ଆଶିଷ ତାକୁ ବୁଝଉଛି। ଏବେ ଆଗକୁ ଆଶିଷ କଥାରେ ଦୀପିକା ମାନି ଯାଇଛି। ସମୟ ଗଡ଼ି ଚାଲିଛି। ଦୀପିକାର ଡେଲିଭରି ଡେଟ୍ ପାଖେଇ ଆସିଛି। ତାକୁ ହସ୍ପିଟାଲରେ ଆଡମିଟ୍ କରିଛି ଆଶିଷ। ଦୀପିକା ଯାଆଁଳା ଛୁଆକୁ ଜନ୍ମ କରିଛି, ଗୋଟେ ପୁଅ ଏବଂ ଗୋଟେ ଝିଅ। ଆଶିଷ ଖୁସି ହୋଇଯାଇଛି। ମା ଏବଂ ପିଲା ଉଭୟ ସୁସ୍ଥ ଅଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ଦୁଇଟି ପିଲାଙ୍କ କେୟାର ନେବା ବହୁତ ମୁସ୍କିଲ ହୋଇଯାଇଛି ଆଶିଷ ଏବଂ ଦୀପିକା ପାଇଁ। ଖୋଲା ଆକାଶରେ ନିର୍ବିଘ୍ନରେ ଉଡ଼ିବାର ସ୍ୱପ୍ନ ଦେଖୁଥିବା ଦୀପିକା ପାଇଁ ଅଭାବୀ ଘର ସଂସାର, ପୁଣି ଦୁଇଟି ପିଲାର ଜଞ୍ଜାଳ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ଏହା ଭିତରେ 3 ମାସ ବିତିଗଲାଣି। ପିଲା ଜନ୍ମ ହେଲା ପରେ ଆଶିଷର ଘର ଲୋକ ତାକୁ ଗ୍ରହଣ କରିନେବାର ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। ପିଲା ଦୁହିଁଙ୍କୁ 3 ମାସ ପୁରିଲାଣି, ହେଲେ ଆଶିଷର ଘର ଲୋକ ତାଙ୍କୁ ଘରକୁ ନେବା ତ ଦୂରର କଥା, ଥରେ ଦେଖିବାକୁ ବି ଆସିନାହାନ୍ତି। ଅବଶ୍ୟ ଆୟୁଷ ଥରେ ଘର ବାଟ ଦେଇ ଯାଉଥିଲା ବେଳେ ଆଶିଷ ସହ ଦେଖା ହୋଇଯିବାରୁ ଆସି ବୁଲି ଯାଇଥିଲା। ଆଉ ସେ କହୁଥିଲା, ବାପା ମାନିବାର ପ୍ରଶ୍ନ ହିଁ ଉଠୁନି। ଏବେ ଦୀପିକା ଦିନରାତି କଲ୍ ମେସେଜରେ ବିଜି ରହୁଛି। ଆଶିଷ କିଛି କହିଲେ ତାକୁ ଓଲଟା ସିଧା ଗାଳି ଦେଉଛି। ପିଲାଙ୍କ କେୟାର ସମ୍ପୂର୍ଣ୍ଣ ଭାବେ ଆଶିଷକୁ ହିଁ ନେବାକୁ ପଡୁଛି। ଡ୍ୟୁଟି ଲେଟରେ ପହଞ୍ଚୁଛି, ସେଥିପାଇଁ ସେଠି ଗାଳି ଶୁଣୁଛି। ଘରକୁ ଆସିଲେ ଦୀପିକା ସୁରୁ ହେଇଯାଉଛି। ପିଲାଙ୍କ ପାଇଁ ବାରମ୍ବାର ଛୁଟି ନେବାକୁ ପଡୁଛି ତାକୁ, ସେଥିପାଇଁ ଦରମା ବି କଟିଯାଉଛି। ଘର ଚଳାଇବା ଦୁର୍ବିସହ ହୋଇଯାଇଛି ତା ପାଇଁ। ଯେଉଁଦିନ ଆଶିଷ ଘରେ ରହୁଛି, ଦୀପିକା ପିଲାଙ୍କୁ ତା ପାଖରେ ଛାଡ଼ି ଆଉ କାହା ସାଥିରେ ପାର୍ଟି ଏବଂ ପାର୍କକୁ ଚାଲିଯାଉଛି। ରାତି 12ଟାରେ ଫେରୁଛି। ଆଶିଷ କିଛି କହିଲେ ତା କଥାକୁ କେୟାର କରୁନି। ଆଶିଷ ପାଇଁ ଜୀବନ ନର୍କ ପାଲଟି ଯାଇଛି। ଏବେ ସେ ସବୁବେଳେ ଟେନସନରେ ରହୁଛି। ଦିନେ ଡ୍ୟୁଟିରୁ ଫେରିଲା ବେଳେ ତା ବାଇକର ଗୋଟେ ଟ୍ରକ୍ ସହ ଭୟଙ୍କର ଆକ୍ସିଡେଣ୍ଟ ହୋଇଛି। ତା ଡାହାଣ ହାତ ଉପରେ ଟ୍ରକ୍ ଚଢ଼ିଯିବାରୁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ 10 ଦିନ ପରେ ବି ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଥିବା ତା ହାତରେ କିଛି ଇମ୍ପ୍ରୁଭ ହେଇନି, ଓଲଟା ଇନଫେକ୍ସନ ବଢ଼ି ବଢ଼ି ଚାଲିଛି। ବାଧ୍ୟ ହୋଇ ଡକ୍ଟର ତାର ଡାହାଣ ହାତକୁ କାଟି ଦେଇଛନ୍ତି। ମାସେ ହସ୍ପିଟାଲରେ ପଡ଼ି ଆଶିଷ ଘରକୁ ଫେରିଛି। ସାଙ୍ଗସାଥି ଏବଂ ତା ମାଲିକ ସିନା ତା ମେଡିକାଲ ଖର୍ଚ୍ଚ ଉଠେଇଦେଲେ, ସେ ତ ଆଉ ଜବ୍ କରିପାରିବନି। ଏବେ ଘର ଚଳିବ କେମିତି? ମୁଣ୍ଡ ଉପରେ ଦୁଇଟି ଛୋଟ ଛୋଟ ପିଲାଙ୍କର ଦାୟିତ୍ୱ। ଆଶିଷ ଭାବିଥିଲା ହୁଏତ ତାର ଏ ଅବସ୍ଥା ଦେଖି ବାପା ତାକୁ କ୍ଷମା କରିଦେବେ। ହେଲେ ପ୍ରକାଶ ବାବୁ ଏବେ ବି ତାଙ୍କ ଜିଦିରେ ଅଟଳ। ସୁଧା କହି କହି ଥକିଲେଣି, ଯାହା ହବାର କଥା ତ ହେଲାଣି, ଏବେ ଆଶିଷକୁ କ୍ଷମା କରିଦିଅ, ଯାହା ହେଲେ ବି ସେ ଆମ ପୁଅ ତ। ହେଲେ ପ୍ରକାଶ ବାବୁ ସଫା ସଫା ଶୁଣେଇ ଦେଇଛନ୍ତି, ଆଶିଷ ଆମ ପାଇଁ ସବୁଦିନ ପାଇଁ ମରିଯାଇଛି। ଯିଏ ତା ପାଖକୁ ଯିବ କି ତାକୁ ସାହାଯ୍ୟ କରିବ, ଏ ଘରର ଦରଜା ସବୁଦିନ ପାଇଁ ତା ପାଇଁ ବନ୍ଦ ହେଇଯିବ। ଏପଟେ ଦୀପିକା ପାଇଁ ପିଲାଙ୍କ କେୟାର ନେବା ଆଗରୁ ତ ମୁସ୍କିଲ ଥିଲା, ପୁଣି ଏବେ ଆଶିଷର ଏ ଅବସ୍ଥା। ପାଖରେ ପଇସା ପତ୍ର ବି ନାହିଁ। ଧାର ଉଧାର କରି ମାସଟେ କଟିବାକୁ ବସିଲାଣି। ଆଶିଷ କହିଛି ଦୀପିକାକୁ, ମୋର ଏ ଅବସ୍ଥା ତ ତୁମେ ଦେଖୁଛ, ଏବେ ତୁମେ ହେଲେ କିଛି ଛୋଟ ମୋଟ ଜବ୍ କର। ଆମ କଥା ଛାଡ଼, କମ୍ ସେ କମ୍ ପିଲାଙ୍କ କଥା ତ ଆମକୁ ବୁଝିବାକୁ ପଡ଼ିବ। ହଉ ଦେଖୁଛି କହି ଦୀପିକା ସକାଳୁ ଘରୁ ବାହାରି ଯାଇଛି। ସଞ୍ଜ ଯାଇ ରାତି ହୋଇଛି, ହେଲେ ଦୀପିକା ଘରକୁ ଫେରିନି। ଆଶିଷ ତା ଫୋନ ଟ୍ରାଏ କରି କରି ଥକିଗଲାଣି, ହେଲେ ତା ଫୋନ ସୁଇଚ୍ ଅଫ୍ ଦେଖାଉଛି। ରାତି ପାହି ସକାଳ ହେଲା, ହେଲେ ଦୀପିକାର ଦେଖା ନାହିଁ। ହଠାତ୍ ଆଶିଷ ଫୋନକୁ ଦୀପିକାର ଗୋଟେ ମେସେଜ ଆସିଲା। ତାକୁ ପଢୁ ପଢୁ ଚମକି ପଡ଼ିଲା ସେ। ତା ହାତରୁ ଫୋନଟା ତଳେ ପଡ଼ି ଭାଙ୍ଗିଗଲା। ତାହେଲେ କୁଆଡ଼େ ଯାଇଛି ଦୀପିକା? ଶୁଣିବେ ନେକ୍ସଟ ପାର୍ଟରେ। ଯଦି ମୋ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।